ପୁରୁଣା ବର୍ଷ ସରିଯାଉଛି, ନୂଆ ବର୍ଷ ଆସୁଛି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି କିଛି କଥା କହିବି, ଯାହାଦ୍ୱାରା ଆମେ ନିଜେ ଖୁସି ରହିବା, ଅନ୍ୟକୁ ମଧ୍ୟ ଖୁସି ରଖିପାରିବା। ନୂଆ ବର୍ଷ, ନୂଆ ସକାଳ, ଆମେ ନିଜକୁ ଏକ ଭଲ ମଣିଷ ଭାବରେ ତିଆରି କରିପାରିବା। ନୂଆ ବର୍ଷ ଦିନ ସକାଳୁ ଉଠିବା ପରେ ଆପଣ ସର୍ବପ୍ରଥମେ ଆପଣଙ୍କର ଇଷ୍ଟ ଦେବତା ଜଗତରନାଥ ଜଗନ୍ନାଥଙ୍କୁ ଏକ ପ୍ରଣାମ କରନ୍ତୁ ଏବଂ ଏହା କୁହନ୍ତୁ ଯେ, ପ୍ରଭୁ, ମୁଁ ପୁରୁଣା ବର୍ଷ ଯାହା ସବୁ ଭୁଲ କରିଛି ସେଗୁଡ଼ାକୁ କ୍ଷମା କରିଦିଅନ୍ତୁ ଏବଂ ନୂଆ ବର୍ଷରେ ମୁଁ ଏକ ଭଲ ମଣିଷ କିପରି ହେବି ସେ ବିଷୟରେ ମୋତେ ମାର୍ଗ ଦର୍ଶାନ୍ତୁ। ତାପରେ ଆପଣଙ୍କର ସକାଳ ନିତ୍ୟ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖନ୍ତୁ, ଭଲ ମଣିଷ ସିଏ ନୁହେଁ ଯିଏ ସର୍ବଦା ସୁନ୍ଦର ଦେଖାଯାଉଥିବ। ଭଲ ମଣିଷ ସିଏ ଯିଏ ହୃଦୟରୁ ଭଲ ହେଇଥିବ। ହୃଦୟରୁ ଭଲ ମାନେ କ'ଣ? ସେ କେୟାରିଂ ହେଇଥିବ, କାହାର ଫିଲିଙ୍ଗସ୍ ବୁଝିପାରୁଥିବ, କାହାର ପ୍ରୋବ୍ଲେମରେ ଠିଆ ହେଉଥିବ, ଲୋକମାନଙ୍କୁ ସାହାଯ୍ୟ କରୁଥିବ ଏବଂ ଲୋକମାନଙ୍କୁ ରେସପେକ୍ଟ କରୁଥିବ। ସେ ଏମିତି କିଛି କରୁଥିବ ଯେ ଅନ୍ୟମାନେ ତା ସହିତ ଖୁସି ହେଉଥିବେ ଏବଂ ତାକୁ ଦେଖିଲେ ମଧ୍ୟ ଖୁସି ହେଉଥିବେ। ତାକୁ ଆମେ ଭଲ ମଣିଷ କହିବା। କିନ୍ତୁ ଆପଣମାନେ ଭାବୁଥିବେ, ମୋ ପାଖରେ ତ ଧନ ନାହିଁ, ସମୟ ନାହିଁ, ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିବି କେମିତି, ଅନ୍ୟ ମୁହଁରେ ଖୁସି ଆଣିବି କେମିତି? ଦେଖନ୍ତୁ, ଏମିତି କିଛି ଭାବନ୍ତୁ ନାହିଁ। ସାହାଯ୍ୟ କରିବା ବା ଅନ୍ୟ ମୁହଁରେ ଖୁସି ଆଣିବା ପାଇଁ ଧନ ବା ସମୟ ଆବଶ୍ୟକ ନଥାଏ, ନିଜର ଇଚ୍ଛା ଶକ୍ତି ଥିବା ଆବଶ୍ୟକ। ତେଣୁ ନୂଆ ବର୍ଷରେ ଆମେ ଏମିତି କିଛି କରିବା ଯେ ଯାହାଦ୍ୱାରା ଅନ୍ୟ ମୁହଁରେ ଖୁସି ଆସିପାରିବ। ଦେଖନ୍ତୁ, ଅନ୍ୟ ମୁହଁରେ ଖୁସି ଆଣିବା ବହୁତ ବଡ଼ ପୁଣ୍ୟ କାର୍ଯ୍ୟ ଅଟେ। ତେଣୁ ଏମିତି ସବୁ ଇଚ୍ଛା ଶକ୍ତି ଆସିବା ପାଇଁ ଆପଣ ସର୍ବପ୍ରଥମେ ପ୍ରଭୁକୁ ଡାକନ୍ତୁ। ପ୍ରଭୁ, ମୋ ମନରେ ଏମିତି ଇଚ୍ଛା ଶକ୍ତି ଆଣନ୍ତୁ ଯେ ମୁଁ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିପାରିବି। ଗରିବ ଲୋକ ହୁଅନ୍ତୁ ବା କୌଣସି ଲୋକ ଯଦି ପ୍ରୋବ୍ଲେମରେ ପଡ଼ିଛି ବା ଆପଣଙ୍କ ଯଦି କିଛି ବନ୍ଧୁବର୍ଗ ଅଛନ୍ତି, ହେଇପାରେ ଆପଣ କିଛି ଅର୍ଥ ସାହାଯ୍ୟ ନ କରିପାରନ୍ତି, କିନ୍ତୁ ଆପଣ ତା ପ୍ରୋବ୍ଲେମ୍ ପାଖରେ ଠିଆ ହେଇପାରିବେ। ଏମିତି ସବୁ କିଛି ପ୍ରଭୁଙ୍କୁ ଡାକନ୍ତୁ ଯେ ନୂଆ ବର୍ଷରେ ଆପଣ କିଛି ଠିକ୍ କାମ କରିବେ। ପୁରୁଣା ବର୍ଷରେ ଯାହା ବି ଭୁଲ କରିଛନ୍ତି ତାକୁ ଭୁଲିବେ ଏବଂ ପୁରୁଣା ବର୍ଷରେ ଯାହା ଭୁଲ କରିଛନ୍ତି ତାକୁ କେମିତି ନ ଦୋହରାଇବେ ସେ ବିଷୟରେ ପ୍ରଭୁଙ୍କୁ ଡାକନ୍ତୁ। ଗୋଟେ ଉଦାହରଣକୁ ଶୁଣନ୍ତୁ। ଆପଣଙ୍କ ହାତରେ କିଛି ଚାଉଳ ନିଅନ୍ତୁ, ଆପଣଙ୍କ ଛାତ ଉପରେ ଫିଙ୍ଗି ଦିଅନ୍ତୁ। ଦେଖିବେ କିଛି ସମୟ ପରେ କେତେ ପକ୍ଷୀ ଆସି ସେ ଚାଉଳକୁ ଖାଇବେ। ଏଠି ଆପଣଙ୍କୁ କିଛି ସାହାଯ୍ୟ କରିବା ପାଇଁ ଅର୍ଥ ବା ସମୟର ଆବଶ୍ୟକ ପଡ଼ିଲା ନାହିଁ। ଏଠି ଆପଣଙ୍କର ଇଚ୍ଛା ଶକ୍ତି ହିଁ ପକ୍ଷୀମାନଙ୍କୁ ସାହାଯ୍ୟ କରିପାରିଲା। ତେଣୁ କାହାକୁ ସାହାଯ୍ୟ କରିବା ପାଇଁ ବା କାହାକୁ ପ୍ରୋବ୍ଲେମରୁ ବଞ୍ଚେଇବା ପାଇଁ ବା କାହା ପାଖରେ ଠିଆ ହେବା ପାଇଁ ଆପଣଙ୍କୁ ଅର୍ଥ ବା ସମୟର ଆବଶ୍ୟକ ନାହିଁ, କେବଳ ଇଚ୍ଛା ଶକ୍ତିର ଆବଶ୍ୟକ। ଆପଣ ଯଦି କାହାକୁ ସାହାଯ୍ୟ କରିବେ ନୂଆ ବର୍ଷରେ, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଲୋକମାନେ ଭଲ ପାଇବେ। ଧରି ନିଅନ୍ତୁ ଆପଣ କାହାକୁ କିଛି ଦାନ କରିପାରିବେ ନାହିଁ, କାହାକୁ ସାହାଯ୍ୟ କରିପାରିବେ ନାହିଁ ବା କାହାକୁ ସମୟ ଦେଇପାରିବେ ନାହିଁ, କିନ୍ତୁ ଆପଣ ନୂଆ ବର୍ଷରେ ସର୍ବଦା ପ୍ରଭୁକୁ ଡାକନ୍ତୁ, ପ୍ରଭୁ, ମୁଁ କାହାର କିଛି ଭଲ ନ କରିପାରିଲେ ନାହିଁ, କିନ୍ତୁ କାହାର ଖରାପ କରିବାକୁ ଚେଷ୍ଟା କରିବି ନାହିଁ। ଦେଖନ୍ତୁ, ଆପଣ ଫୁଲ ନ ହୁଅନ୍ତୁ, କିନ୍ତୁ କଣ୍ଟା କେବେ ହୁଅନ୍ତୁ ନାହିଁ। କାରଣ ଯଦି ଆପଣ କଣ୍ଟା ହେଇଯିବେ, ଆପଣ ନିଜେ ବି ଭୁଲ କରିଚାଲିଲେ। ତେଣୁ ନୂଆ ବର୍ଷରେ ସର୍ବଦା ପ୍ରଭୁକୁ ଡାକନ୍ତୁ ଗୋଟେ ଭଲ ମଣିଷ ହେବା ପାଇଁ। ହେଇପାରେ ଆପଣ କାହାକୁ ସାହାଯ୍ୟ ନ କରନ୍ତୁ, କିନ୍ତୁ କାହାର ବି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ ବା କାହା ପାଇଁ ଖରାପ ହୁଅନ୍ତୁ ନାହିଁ। ଦେଖନ୍ତୁ, ଆପଣ ଯଦି କିଛି ଭଲ କାର୍ଯ୍ୟ କରିଥିବେ, ତାହେଲେ ଆପଣଙ୍କୁ ଲୋକମାନେ ଜୀବନ ସାରା ମନେ ରଖିବେ। ତେଣୁ ନୂଆ ବର୍ଷରେ ଆପଣ ସର୍ବଦା ଶପଥ ନିଅନ୍ତୁ, ମୁଁ ଭଲ କାର୍ଯ୍ୟ କରିବେ, ଲୋକମାନଙ୍କୁ ସାହାଯ୍ୟ କରିବେ ଏବଂ ଲୋକମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ। ଏହାଦ୍ୱାରା ଆପଣ ନିଜେ ଖୁସି ରହିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି କରିପାରିବେ। ଦେଖନ୍ତୁ, ପ୍ରଭୁ କହିଛନ୍ତି, ତୁମେ ଯଦି କାହାର ଖରାପ ଚିନ୍ତା କରୁଛ, ତାହେଲେ ନିଜର ଭଲ ଚିନ୍ତା ପାଇଁ ମୋତେ କେବେ ବି ଡାକନ୍ତୁ ନାହିଁ। ଆଉ ଯଦି ତୁମେ କାହାର କିଛି ନା କିଛି ଟିକେ ବି ହେଲ୍ପ କରିଛ, ତାହେଲେ ନିଜର ଖରାପ ସମୟରେ ଚିନ୍ତା କରନ୍ତୁ ନାହିଁ, କାରଣ ପ୍ରଭୁ ଆପଣଙ୍କୁ ସର୍ବଦା ସାହାଯ୍ୟ କରିବେ। ପ୍ରଭୁ ଆପଣଙ୍କ ସାଥିରେ ସର୍ବଦା ଥିବେ। ତେଣୁ ନୂଆ ବର୍ଷରେ ଆଜି ଶପଥ ନିଅନ୍ତୁ ଯେ ମୁଁ ଗୋଟେ ଭଲ ମଣିଷ ହେବି, ଲୋକମାନଙ୍କୁ ସାହାଯ୍ୟ କରିବି, ଲୋକମାନଙ୍କ ମୁହଁରେ ହସ ଆଣିବି। ଦେଖନ୍ତୁ, ଆପଣ ଯଦି ଗୋଟେ ମାସ ପର୍ଯ୍ୟନ୍ତ ସବୁବେଳେ ମେକଅପ୍ ନେବେ, ଆପଣ କେବେ ବି ଖୁସି ରହିପାରିବେନି। ଆପଣ ଭାବୁଥିବେ ଆପଣ ହ୍ୟାଣ୍ଡସମ୍ ଦେଖାଗଲେ ବା ଆପଣ ଅଧିକ ସୁନ୍ଦର ଦେଖାଗଲେ ଖୁସି ରହିବେ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କିନ୍ତୁ ଯଦି କୌଣସି ଗରିବ ଲୋକକୁ ଆପଣ ସାହାଯ୍ୟ କରୁଛନ୍ତି ବା କୌଣସି ବ୍ୟକ୍ତି ଯଦି ପ୍ରୋବ୍ଲେମରେ ପଡ଼ିଛି, ତାକୁ ଆପଣ ସାହାଯ୍ୟ କରୁଛନ୍ତି, ଆପଣଙ୍କ ସାହାଯ୍ୟ ଦ୍ୱାରା ସେ ଯଦି ଖୁସି ହେଇପାରୁଛି, ଦେଖିବେ ଆପଣଙ୍କୁ ସେ ସମୟରେ କେତେ ଖୁସି ଲାଗିବ। ତେଣୁ ଏହି ନୂଆ ବର୍ଷରେ ଆଜି ଆପଣ ଶପଥ ନିଅନ୍ତୁ ଯେ ମୁଁ ଅନ୍ୟ ଲୋକର ଅନିଷ୍ଟ ଚିନ୍ତା କରିବି ନାହିଁ, ଅନ୍ୟ ଲୋକଙ୍କୁ ସର୍ବଦା ସାହାଯ୍ୟ କରିବି ଏବଂ ନିଜେ ଖୁସିରେ ରହିବି, ଅନ୍ୟମାନଙ୍କ ମୁହଁରେ ହସ ଆଣିବି। ଦେଖିବେ ଏହି ନୂଆ ବର୍ଷ ଆପଣଙ୍କ ପାଇଁ କେତେ ଖୁସିର ଦିନ ଆଣିପାରିବ। ଏହି ବର୍ଷରେ ଆପଣ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣ ନିଜେ ବି ମଧ୍ୟ ଖୁସି ହେଇପାରିବେ। ତେଣୁ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣ ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Welcome to new year. Jay Jagannath.